है, तुम्हारे गर्दनों के कसाई हैं, इसीलिए इनसे भी सावधान हो।
ନମସ୍କାର ସମସ୍ତ ଶ୍ରୋତା ବନ୍ଧୁଗଣ। ଆଜି ଆମେ ଗୋଟିଏ ବିଷୟ ଆଲୋଚନା କରିବା ଜଣେ ବ୍ୟକ୍ତିଙ୍କ ବିଷୟରେ, ଯେଉଁ ବ୍ୟକ୍ତି କି ମାଥ୍ୟୁ ପୁସ୍ତକ ତାର 10 ଅଧ୍ୟାୟର କିଛିଟା ବାକ୍ୟ ନେଇ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ କଥା କହୁଅଛନ୍ତି। ମାନେ ଯୀଶୁ ଖ୍ରୀଷ୍ଟ ସେ ଜଣେ ହତ୍ୟାକାରୀ ବୋଲି ସେ କହୁଛନ୍ତି। ମାନେ ସେ ହିନ୍ଦୀରେ କହୁଛନ୍ତି ଯେ ସେ ଜଣେ ମାନେ ଏ ଖ୍ରୀଷ୍ଟିଆନ ଲୋକମାନେ ମାନଙ୍କୁ ବିଶେଷ କରି ନିନ୍ଦା କରି, ଯୀଶୁଙ୍କୁ ନିନ୍ଦା କରି କହୁଅଛି, ईसाई ईसाई नहीं, ईसाई कसाई, ଏମିତି ସେ କହୁଛି। ମାନେ ସେ ମାରିବା ଲୋକ, କାଟିବା ଲୋକ ବୋଲି ସେ କହୁଛନ୍ତି। ଏ ବିଷୟରେ ଆମେ ଦେଖିବା କ'ଣ କହୁଛି ବାଇବଲ। ସେ ଯାହା ବି କହିଛି ତାହା କ'ଣ ପ୍ରକୃତ ବିଷୟ, ବାସ୍ତବ ବିଷୟ, ତାହା ସତ କି ନା ସେ ବାଇବଲ ବିରୁଦ୍ଧରେ, ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ କହିଛି? ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ବାଇବଲରୁ ଆମେ ବାହାର କରି ଆଲୋଚନା କରିବା। ଆଉ ଏଥିରେ ଯାହା ମୁଁ ବାହାର କରୁଛି ତାହା ବି ଦେଖନ୍ତୁ, ଆଉ ସେ ବ୍ୟକ୍ତି ଯାହା କହିଲେ ସେ ସମସ୍ତ ବିଷୟ ବି ଆପଣମାନେ ଶୁଣନ୍ତୁ ଏବଂ ବିଚାର କରନ୍ତୁ, ଏ ବ୍ୟକ୍ତି ସତ କହୁଛି ନା ମିଛ।
कौन कह रहा है? मैं नहीं कह रहा, ईसा मसीह कह रहा है। ये मत समझो कि मैं इस धरती पर शांति का पैगाम देने आया हूं, मैं तो इस धरती पर तलवार का आवाहन करने आया हूं। मैं इस धरती पर एक पुत्र को अपने पिता से, एक बेटी को अपनी मां से और एक सास को अपनी बहू से जुदा करने आया हूं, ताकि एक ही घर के लोग आपस में दुश्मन और शत्रु और एक दूसरे के विरुद्ध हो जाएं। कौन कह रहा है? ईसा मसीह कह रहा है, जिसको हम चाव से कहते हैं कोई बात नहीं, ये ईसा को मानने वाले ईसाई तो हमारे भाई हैं, ये ईसाई नहीं है, तुम्हारे गर्दनों के कसाई हैं, इसीलिए इनसे भी सावधान हो।
ଯେତେବେଳେ ଆମେ ଦେଖିବା, ସେ ବ୍ୟକ୍ତି ଯେଉଁ ବାକ୍ୟ କହିଲେ ସେଇଟା ହେଉଛି ମାଥ୍ୟୁ ପୁସ୍ତକ ତାର 10 ଅଧ୍ୟାୟ 34ରୁ 36 ପର୍ଯ୍ୟନ୍ତ। ଏପରି ଲେଖା ହେଇଛି, ମୁଁ ଯେ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି ଏହା ମନେ କର ନାହିଁ। ଶାନ୍ତି ଦେବାକୁ ନ ଆସି ବରଂ ଖଡ଼ଗ ଦେବାକୁ ଆସିଅଛି। କାରଣ ମୁଁ ପିତାଙ୍କ ସହିତ ପୁତ୍ରର ଓ ମାତା ସହିତ କନ୍ୟାର, ପୁଣି ଶାଶୁ ସହିତ ବୋହୂର ବିରୁଦ୍ଧ ଜନ୍ମାଇବାକୁ ଆସିଅଛି। ଆଉ ମନୁଷ୍ୟ ନିଜ ପରିଜନ ହିଁ ତାହାର ଶତ୍ରୁ ହେବେ। ଆମେ ଶୁଣିଲୁ ପ୍ରଭୁ ଯୀଶୁ ଯାହା କହିଥିଲେ ସେ ସମସ୍ତ ବିଷୟ। କିନ୍ତୁ ଗୋଟିଏ ବିଷୟ ଆମେ ଦେଖିବା, ଯେତେବେଳେ ଆମେ ଯୋହନ ପୁସ୍ତକ ଯିବା, ସୁସମାଚାର ଯୋହନ ପୁସ୍ତକ ତାର 3 ଅଧ୍ୟାୟ 16ରେ ଲେଖା ହେଇଛି, ଆଉ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଦେଖନ୍ତୁ ବିଷୟଟା, ମାନେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଜଗତକୁ ରକ୍ଷା କରିବା ନିମନ୍ତେ, ଜଗତବାସୀ ଯେଉଁ ପାପରେ ଲିପ୍ତ ହେଲେ, ନିଜ ନିଜ ପାପରେ ସେମାନେ ନର୍କରେ ଦଣ୍ଡ ଭୋଗିବା ବା ମୃତ୍ୟୁବରଣ କରିବାର ସମୟ ଥିଲା, ଈଶ୍ୱରଙ୍କ ଠାରୁ ପୁରା ବିଚ୍ଛିନ୍ନ, ଆଉ କେବେ ଆଉ ଈଶ୍ୱରଙ୍କର ସାକ୍ଷାତ କରିପାରିବା ନାହିଁ, ଏପରି ଜଗତ ନିବାସୀ ନିଜ ନିଜ ପାପ ନିମନ୍ତେ ଏପରି ସେମାନଙ୍କର ଦଣ୍ଡ ବା ସେମାନଙ୍କର ଯେଉଁ ନିଜ କର୍ମର ଦଣ୍ଡ ରହିଅଛି। କିନ୍ତୁ ଈଶ୍ୱର ଏମାନଙ୍କୁ ରକ୍ଷା କରିବା ପାଇଁ ସେମାନଙ୍କୁ ପ୍ରେମ କରି କ'ଣ କଲେ? ନିଜର ପୁତ୍ର ଦେଲେ। ନିଜର ପୁତ୍ରଙ୍କୁ ଦେବା ସକାଶ ଆଜି ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରୁଛୁ। ତେବେ ଯଦି ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କୁ ସଂହାର କରିବା ପାଇଁ, ଲୋକମାନଙ୍କୁ ନଷ୍ଟ କରିବା ପାଇଁ, ଲୋକମାନଙ୍କୁ ହତ୍ୟା କରିବା ପାଇଁ ଯଦି ଆସିଛନ୍ତି, ତାହେଲେ ବାଇବଲରେ କ'ଣ ଲେଖା ହେଇଛି? ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଜଗତବାସୀମାନେ ଉଦ୍ଧାର ପାଇବେ ବୋଲି ଲେଖା ହେଇଛି। ବୁଝନ୍ତୁ। ଆଉ ଯେତେବେଳେ ଆମେ ଦେଖିବା ଏପରି ଲେଖା ହେଇଛି, ଆଉ ଆମେ ଯିବା ପ୍ରକାଶିତ ପୁସ୍ତକ ତାର 6 ଅଧ୍ୟାୟ 3 ଏବଂ 4। ଏଠାରେ ଆମେ ପାଇଲୁ ଆଉ ଯୀଶୁଖ୍ରୀଷ୍ଟ ପୃଥିବୀରେ ଶାନ୍ତି ଦେବାକୁ ଆସିନାହାନ୍ତି, ବରଂ ସେ ପରସ୍ପରକୁ ମାନେ ବିରୁଦ୍ଧ ଜନ୍ମାଇବାକୁ ଆସିଛି, ଏପରି ଲେଖା ହେଇଛି। ଆଉ ଏଠାରେ ମଧ୍ୟ ଲେଖା ହେଇଛି, ଯେଉଁଟାକି ପ୍ରକାଶିତ ପୁସ୍ତକରେ, ମେଷ ଶାବକ ଯେତେବେଳେ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଦ୍ୱିତୀୟ ପ୍ରାଣୀଙ୍କୁ ଏହା କହିବାର ଶୁଣିଲି, ଆସ। ସେଥିରେ ଆଉ ଗୋଟିଏ ଅଶ୍ୱ ବାହାରି ଆସିଲା, ତାହା ଲୋହିତ ବର୍ଣ୍ଣ। ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ଏଥି ନିମନ୍ତେ ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ ତାହାର ଆରୋହୀଙ୍କୁ କ୍ଷମତା ଦିଆଗଲା, ପୁଣି ତାହାକୁ ଗୋଟିଏ ବୃହତ୍ ଖଡ଼ଗ ଦିଆଗଲା। ଆପଣମାନେ ଜାଣିପାରିଲେ? ମାଥିଉ ପୁସ୍ତକରେ ଲେଖା ହେଇଛି, ମୁଁ ପୃଥିବୀରେ ଶାନ୍ତି ଦେବାକୁ ଆସି ନାହିଁ, ମାତ୍ର ଖଡ଼ଗ ଦେବାକୁ ଆସିଛି। ଏଠାରେ ଲେଖା ହେଇଛି କ'ଣ? ଆଉ ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ ବୋଲି ଲେଖା ହେଇଛି। ଏଠାରେ କ'ଣ କ'ଣ ଦେଖାଯାଉଅଛି? ଗୋଟିଏ ଲୋହିତ ବର୍ଣ୍ଣ ଅଶ୍ୱ, ମାନେ ଗୋଟିଏ ରଙ୍ଗ ବର୍ଣ୍ଣର ଘୋଡ଼ା। ଯେପରି ଲୋକମାନେ ପରସ୍ପରକୁ ହତ୍ୟା କରନ୍ତି, ଏଥି ନିମନ୍ତେ ଲେଖାହେଇଛି ପୃଥିବୀରୁ ଶାନ୍ତି ଦୂର କରିବା ପାଇଁ ଓ ପରସ୍ପର ଯେପରି ଲୋକମାନେ ହତ୍ୟା କରିବେ, ଏଥିପାଇଁ ସେହି ଆରୋହୀଙ୍କି, ଏ ଯେଉଁ ଲୋହିତ ବର୍ଣ୍ଣ ଅଶ୍ୱ ଉପରେ ବସିଥିବା ବ୍ୟକ୍ତିଙ୍କୁ ଗୋଟିଏ ବୃହତ୍ ଖଡ଼ଗ ଦିଆଗଲା, ଗୋଟିଏ ଖଣ୍ଡା ଦିଆଗଲା। ମାନେ ଏହାଦ୍ୱାରା ପୃଥିବୀ ନିବାସୀମାନେ କ'ଣ ହେବେ? ପୁରା ପରସ୍ପରକୁ ହତ୍ୟା କରିବେ ଆଉ ପୃଥିବୀରେ ଶାନ୍ତି ରହିବ ନାହିଁ। ଏହା ପ୍ରକାଶିତ ପୁସ୍ତକରେ ଲେଖା ହେଇଛି। ତାମାନେ ଆମେ କ'ଣ କହିବା, କ'ଣ ବୁଝିବା? ଦେଖନ୍ତୁ, ବାଇବଲରେ ଏପରି ଲେଖା ହେଇଛି, ଆଉ ଈଶ୍ୱର ଜଗତକୁ ପ୍ରେମ କଲେ, ଜଗତକୁ ଉଦ୍ଧାର କରିବା ପାଇଁ ନିଜର ପୁତ୍ରଙ୍କୁ ଦେଲେ। ଆଉ ଏପଟେ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ଆମେ ଯୋହନ ପୁସ୍ତକରେ ଦେଖିବା 15 ଅଧ୍ୟାୟର କଥା, ଯେତେବେଳେ ଆମେ 26 ପଦରେ ଦେଖିବା, ସେଠାରେ ଲେଖା ହେଇଛି କ'ଣ? ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ନିଜର ଶାନ୍ତି ଦାନ କରି ଯାଉଅଛି, ଜଗତ ଯେପରି ଦାନ କରେ ସେପରି ମୁଁ ଦାନ କରୁନାହିଁ ବୋଲି ଲେଖା ହେଇଛି। ମାନେ ମୁଁ ଯାହା ଦାନ କରିବି ତାହା ମୋର ନିଜର ଶାନ୍ତି। ଆଉ ଯେତେବେଳେ ଆମେ ଯିଶାଇୟ ପୁସ୍ତକରେ ଯିବା, ଯିଶାଇୟ ପୁସ୍ତକରେ ଲେଖା ହେଇଛି ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେ ଶାନ୍ତିର ରାଜକୁମାର। ଲେଖା ହେଇଛି, କ'ଣ ଲେଖା ହେଇଛି? ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛି, ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ଏପରି ଲେଖା ହେଇଛି। ଆଉ ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବେ। କ'ଣ ହେବେ? ଶାନ୍ତି ରାଜା ହେବେ। ଆମ୍ଭମାନଙ୍କର ଯୀଶୁ ଖ୍ରୀଷ୍ଟ ସେ ହେଉଛନ୍ତି ଶାନ୍ତି ରାଜା। ଏଥିପାଇଁ ଯୋହନ ପୁସ୍ତକରେ ଲେଖା ହେଇଛି କ'ଣ? ମୁଁ ତୁମ୍ଭମାନଙ୍କୁ ନିଜର ଶାନ୍ତି ଦାନ କରି ଯାଉଅଛି। ଈଶ୍ୱରଙ୍କ ରାଜ୍ୟରେ ସ୍ୱର୍ଗରେ ଶାନ୍ତି ଅଛି, ଆନନ୍ଦ ଅଛି। ସେଠାରେ ଏ ଜଗତ ପରି ନୁହେଁ, ସେଇଠି ଶାନ୍ତି ଅଛି। ସେଇଟା ହେଉଛି ଶାନ୍ତି ରାଜ୍ୟ, ଈଶ୍ୱରଙ୍କ ରାଜ୍ୟ ଶାନ୍ତି ରାଜ୍ୟ। ଯୀଶୁଖ୍ରୀଷ୍ଟ କହିଲେ, ମୁଁ ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରି ଯାଉଅଛି। ତେବେ ଏ ଯେଉଁ ଯୀଶୁଖ୍ରୀଷ୍ଟ ଶାନ୍ତି ଦାନ କଲେ ବା ଶାନ୍ତି ଦେଲେ, ଏ ଶାନ୍ତି କାହାକୁ ଦିଆଗଲା? ଆଉ ଏ ଯେଉଁ ଖଡ଼ଗ ଦିଆଯାଇଛି, ମୁଁ ପୃଥିବୀରେ ଶାନ୍ତି ଦେବାକୁ ଆସି ନାହିଁ, ମାତ୍ର ଖଡ଼ଗ ଦେବାକୁ ଆସିଛି, ଆଉ ପରସ୍ପର ଯେପରିକି ଶତ୍ରୁ ହେବେ ଏଥିପାଇଁ ମୁଁ ଭେଦ ଜନ୍ମେଇବାକୁ ଆସିଛି ବୋଲି ଲେଖା ହେଇଛି। ତେବେ କେଉଁମାନେ ଏ ଖଡ଼ଗ ପାଇବେ ଆଉ କେଉଁମାନେ ଏପରି ପରସ୍ପର ହତ୍ୟା କରିବେ ଆଉ କେଉଁମାନେ ଶାନ୍ତି ପାଇବେ, ଯେଉଁଟାକି ଯୋହନ ପୁସ୍ତକରେ ଲେଖା ହେଇଛି ମୁଁ ନିଜର ଶାନ୍ତି ଦାନ କରି ଯାଉଅଛି ବୋଲି? ତା ମାନେ ଜଗତରେ ଦୁଇ ପ୍ରକାର ବ୍ୟକ୍ତି ଅଛି, ଦୁଇ ପ୍ରକାର ଲୋକମାନେ ଅଛନ୍ତି। ଏକ ଦୁଷ୍ଟ ପ୍ରକୃତିର ଲୋକ ଆଉ ଏକ ଶାନ୍ତିକାରକ ଲୋକ। ଏ ଶାନ୍ତିକାରକ ଲୋକମାନଙ୍କୁ ଶାନ୍ତି ଦିଆଯିବ ଆଉ ଦୁଷ୍ଟ ପ୍ରକୃତିର ଲୋକମାନଙ୍କୁ ଖଡ଼ଗ ଦିଆଯିବ। ସେମାନଙ୍କୁ ନ ଦେଲେ ମଧ୍ୟ ସେମାନେ ତାହା ଖୋଜି ବୁଲନ୍ତି। ବର୍ତ୍ତମାନ ଯେଉଁମାନେ ସାଧୁମାନଙ୍କୁ, ବିଶ୍ୱାସୀମାନଙ୍କୁ, ଧାର୍ମିକମାନଙ୍କୁ ହତ୍ୟା କରନ୍ତି, ଠେଙ୍ଗା, ଖଡ଼ଗ ଆଉ ବର୍ଚ୍ଛା ଧରି ବିଶ୍ୱାସୀମାନଙ୍କୁ, ଈଶ୍ୱରଙ୍କ ଲୋକମାନଙ୍କୁ ସେମାନେ ହତ୍ୟା କରନ୍ତି। କାହା କାହାକୁ ତ ବୋଲେରୋ ଗାଡ଼ି ଭିତରେ ପୋଡ଼ି ଦେଇ ମାରି ଦେଇଛନ୍ତି, କାହା କାହା ଘରେ ପୋଡ଼ି ଯାଇଛି ସେମାନଙ୍କ ଦ୍ୱାରା।
ଏପରି ବ୍ୟକ୍ତିମାନେ ସେତେବେଳେ ଖଡ଼ଗ ଦିଆଯିବ, ସେମାନେ ପରସ୍ପରକୁ ହତ୍ୟା କରିବେ, ସେମାନଙ୍କଠାରେ ଆଉ ଶାନ୍ତି ରହିବ ନାହିଁ। କିନ୍ତୁ ଯୋହନ ପୁସ୍ତକରେ ଲେଖାହେଇଛି, ମୁଁ ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ତାମାନେ ସେମାନେ କିଏ? ଯେଉଁମାନେ କି ଈଶ୍ୱରଙ୍କ ବାକ୍ୟ ପାଳନ କରନ୍ତି, ଯେଉଁମାନେ କି ଶାନ୍ତି ଅନ୍ୱେଷଣ କରନ୍ତି, ସେମାନଙ୍କୁ ଶାନ୍ତି ଦିଆଯିବ। ସେମାନେ ଶାନ୍ତିରେ ରହିବେ, ସେମାନଙ୍କ ଜୀବନରେ ଶାନ୍ତି ଏବଂ ଆନନ୍ଦ ରହିବ। କିନ୍ତୁ ଏ ଦୁଷ୍ଟ ପ୍ରକୃତିର ଲୋକମାନେ ସେତେବେଳେ ଅଶାନ୍ତି ଘଟାଇବେ। ଏବେ ବର୍ତ୍ତମାନ ସେମାନେ ଆରମ୍ଭ କରିଛନ୍ତି ଅଶାନ୍ତି କରିବା ପାଇଁ, ସେତେବେଳେ ଆଉ ଭୟଙ୍କର ରୂପ ଧାରଣ କରିବ ସେମାନଙ୍କର ଦୁଷ୍କ୍ରିୟା। ଆଉ ଯେତେବେଳେ ଆମେ ଦେଖିବା, ଏପରି ଲେଖା ହେଇଛି, ଆଉ ପ୍ରକାଶିତ ପୁସ୍ତକରେ କ'ଣ ଲେଖା ହେଇଛି? ମେଷ ଶାବକ ଯେତେବେଳେ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଦ୍ୱିତୀୟ ପ୍ରାଣୀଙ୍କୁ ଏହା କହୁଥିବା ଶୁଣିଲି, କ'ଣ? ଆସ। ସେଥିରେ ଆଉ ଗୋଟିଏ ଅଶ୍ୱ ବାହାରି ଆସିଲା, ତାହା ଲୋହିତ ବର୍ଣ୍ଣ। ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ଏଥି ନିମନ୍ତେ ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ ତାହାର ଆରୋହୀଙ୍କୁ କ୍ଷମତା ଦିଆଗଲା। ପୁଣି ତାହାକୁ ଗୋଟିଏ ବୃହତ୍ ଖଡ଼ଗ ଦିଆଗଲା। ବୁଝିପାରିଲେ? ଯୀଶୁଖ୍ରୀଷ୍ଟ ଯାହା କହିଲେ ସେ ବିଷୟ ଆପଣମାନେ ବୁଝିପାରୁଛନ୍ତି କି? ଆଉ ଗୋଟିଏ ବିଷୟ ଆମେ ଦେଖିବା। ଯେତେବେଳେ ଯିବା ଯିଶାଇୟ ପୁସ୍ତକ ତାର 48 ଅଧ୍ୟାୟ 17ରୁ 19 ପର୍ଯ୍ୟନ୍ତ ଲେଖା ହେଇଛି, ସଦାପ୍ରଭୁ ତୁମ୍ଭର ମୁକ୍ତିଦାତା। ମାନେ ସଦାପ୍ରଭୁ ସାରା ପୃଥିବୀର ଲୋକମାନଙ୍କୁ ସେମାନଙ୍କର ପାପରୁ ମୁକ୍ତ କରି ସେମାନଙ୍କୁ ପରିତ୍ରାଣ କରିବା ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କର ସେଇ ଅନନ୍ତ ଅବିନାଶ୍ୟ ଶାନ୍ତି ରାଜ୍ୟକୁ ନେବା ପାଇଁ ତାଙ୍କର ଯୋଜନା ସଂକଳ୍ପ ଅଛି। କିନ୍ତୁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି ନାହିଁ, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପାଳନ କରନ୍ତି ନାହିଁ ଏବଂ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କୁ ବର୍ତ୍ତମାନ କୁହାଯାଉଅଛି। କ'ଣ କୁହାଯାଉଅଛି? ସଦାପ୍ରଭୁ ତୁମ୍ଭର ମୁକ୍ତିଦାତା, ଇସ୍ରାଏଲର ଧର୍ମ ସ୍ୱରୂପ ଏହି କଥା କହନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଉପକାରକ ଶିକ୍ଷା ଦେଉ। ଉପକାରକ ଶିକ୍ଷା ଦିଅନ୍ତି ସଦାପ୍ରଭୁ ପରମେଶ୍ୱର, କିନ୍ତୁ ମନୁଷ୍ୟମାନେ ତାହା ବୁଝନ୍ତି ନାହିଁ। ସମସ୍ତ ନୁହେଁ, ସମସ୍ତେ ନୁହେଁ, କେତେକ ମନୁଷ୍ୟମାନେ ଏପରି ଅଛନ୍ତି, ସେମାନେ ଈଶ୍ୱରଙ୍କ ବାକ୍ୟ ବା ଶିକ୍ଷା ବୁଝନ୍ତି ନାହିଁ। ତୁମ୍ଭର ଗନ୍ତବ୍ୟ ପଥରେ ତୁମ୍ଭକୁ ଗମନ କରାଉ। ଆହା, ତୁମ୍ଭେ ଯଦି ଆମ୍ଭ ଆଜ୍ଞାରେ ମନୋଯୋଗ କରିଥାନ୍ତ। ଶୁଣ, ତୁମ୍ଭେ ଯଦି ଆମ୍ଭ ଆଜ୍ଞାରେ ମନୋଯୋଗ କରିଥାନ୍ତ, ତେବେ ତୁମ୍ଭର ଶାନ୍ତି ନଦୀ ତୁଲ୍ୟ ଓ ତୁମ୍ଭର ଧାର୍ମିକତା ସମୁଦ୍ରର ତରଙ୍ଗ ତୁଲ୍ୟ ହୋଇଥାନ୍ତା। ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ନାହିଁ, ଈଶ୍ୱରଙ୍କ ଶିକ୍ଷା ଗ୍ରହଣ କରନ୍ତି ନାହିଁ, ମାନନ୍ତି ନାହିଁ, ସେମାନଙ୍କ ଠାରୁ ଶାନ୍ତି ଦୂର କରାଯିବ। କାରଣ ଲେଖା ହେଇଛି, ତୁମ୍ଭେ ଯଦି ଆମ୍ଭର ବାକ୍ୟ ପାଳନ କରିଥାନ୍ତ, ଆମ୍ଭର ଶିକ୍ଷା ଯଦି ଗ୍ରହଣ କରିଥାନ୍ତ, ତାହେଲେ ତୁମ୍ଭର ଶାନ୍ତି ନଦୀ ତୁଲ୍ୟ ଓ ତୁମ୍ଭର ଧାର୍ମିକତା ସମୁଦ୍ରର ତରଙ୍ଗ ତୁଲ୍ୟ ହୋଇଥାନ୍ତା। କିନ୍ତୁ ମାନିଲେ ନାହିଁ, ସେଥିପାଇଁ ସେମିତି ହେଲା ନାହିଁ, ବରଂ ସେମାନଙ୍କ ଜୀବନରେ ଅଶାନ୍ତିର ବୀଜ ବୁଣାଗଲା। ଶୟତାନ ତାହା ବୁଣିଲା, ପୁଣି ସେମାନେ ସବୁବେଳେ ଅଶାନ୍ତି କରନ୍ତି। ଏଥିପାଇଁ ପ୍ରଭୁ ସେମାନଙ୍କର ଯେଉଁ ମନର ଭାବନା, ଚିନ୍ତା, ସେମାନଙ୍କର ଯେଉଁ ମନ ଭିତରେ ଯେଉଁ କଳ୍ପନା କରୁଛନ୍ତି, ତଦନୁସାରେ ସେମାନଙ୍କୁ ସମର୍ପଣ କରିବେ। ଲେଖା ହେଇଛି କ'ଣ? ତୁମ୍ଭର ବଂଶ ମଧ୍ୟ ବାଲୁକା ତୁଲ୍ୟ ଓ ତୁମ୍ଭର ଔରସ ଜାତ ସନ୍ତାନଗଣ ତହିଁର କଣିକା ସମୂହର ତୁଲ୍ୟ ହୋଇଥାନ୍ତେ। କିନ୍ତୁ ସେମିତି ହେବେ ନାହିଁ। ସେମାନେ ଆଉ ବୃଦ୍ଧି ପାଇବେ ନାହିଁ, ସେମାନଙ୍କର ବଂଶ ଆଉ ବୃଦ୍ଧି ପାଇବ ନାହିଁ। ସେମାନେ ପରସ୍ପରକୁ ହତ୍ୟା କରି ସମସ୍ତେ ଧ୍ୱଂସ ହେଇଯିବେ। କାରଣ ଲେଖା ହେଇଛି, ସେମାନେ ଏପରି ବହୁ ସଂଖ୍ୟକ ହୋଇଥାନ୍ତେ, କିନ୍ତୁ କ'ଣ ହେଇଛି? ଆମ୍ଭର ବାକ୍ୟ ଗ୍ରହଣ କଲ ନାହିଁ କି ବିଶ୍ୱାସ କଲ ନାହିଁ। ତାହାର ନାମ ଆମ୍ଭ ସମ୍ମୁଖରୁ ଉଚ୍ଛିନ୍ନ କିମ୍ବା ବିନଷ୍ଟ ହୋଇନଥିଲା।
ଥାନ୍ତା। ଆମ୍ଭ ସମ୍ମୁଖରୁ, ମାନେ ପରମେଶ୍ୱରଙ୍କ ସମ୍ମୁଖରୁ ସେମାନଙ୍କର ବଂଶ, ସେମାନଙ୍କର ନାମ, ସେମାନଙ୍କର ଚେହେରା ସବୁବେଳେ ରହିଥାନ୍ତା। କିନ୍ତୁ ତାହା ଏବେ ସେମିତି ହେବନି। ପ୍ରଭୁ କହୁଛନ୍ତି, ସେମିତି ହେବନି। ସେହିମାନଙ୍କୁ ସେତେବେଳେ ଖଡ଼ଗ ଦିଆଯିବ। ସେମାନେ ପରସ୍ପରକୁ ହତ୍ୟା କରିବେ, ପରସ୍ପରକୁ ବିରୁଦ୍ଧ କରିବେ, ଆଉ ସେମାନେ ନିଜର ଭାଇ ଭଉଣୀକୁ, ମା ବାପାକୁ ଚିହ୍ନିବେ ନାହିଁ। ସେତେବେଳେ ପରସ୍ପରକୁ ହତ୍ୟା କରିବେ, କାରଣ ସେତେବେଳେ ସେମାନଙ୍କର ମନରେ, ସେମାନଙ୍କ ହୃଦୟରେ କେବଳ ଜାଗତିକ ଏବଂ ଶାରୀରିକ ଚିନ୍ତା ଥିବ। ବାପା ପୁଅକୁ ଚିହ୍ନିବ ନାହିଁ, ପୁଅ ବାପାକୁ ମାନିବ ନାହିଁ, ଆଉ ବୋହୂ ଶାଶୁକୁ ମାନିବ ନାହିଁ, ଶାଶୁ ନିଜର ବୋହୂକୁ ଚିହ୍ନିବ ନାହିଁ। ସେତେବେଳେ ଏପରି ସମୟ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁମାନେ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ନିକଟକୁ ଆସିବେ, ସେମାନଙ୍କ ପାଇଁ ଶାନ୍ତି ରହିଅଛି। ମାଥିଉ ପୁସ୍ତକ ତାର 26 ଅଧ୍ୟାୟ 52 ପଦରେ ଲେଖା ହେଇଛି, ସେଥିରେ ଯୀଶୁ ତାଙ୍କୁ କହିଲେ, ତୁମ୍ଭର ଖଡ଼ଗ ସ୍ୱସ୍ଥାନରେ ରଖ, କାରଣ ଯେଉଁମାନେ ଖଡ଼ଗ ଧାରଣ କରନ୍ତି, ସେମାନେ ସମସ୍ତେ ଖଡ଼ଗ ଦ୍ୱାରା ବିନଷ୍ଟ ହେବେ। ଜଣେ ବ୍ୟକ୍ତି, ଆପଣମାନେ ଜାଣନ୍ତି, ଜଣେ ବ୍ୟକ୍ତି ଯେତେବେଳେ ଯୀଶୁଙ୍କୁ ମାରିବା ପାଇଁ ଶତ୍ରୁମାନେ ଆସିଥିଲେ, ସେତେବେଳେ ଜଣେ ବ୍ୟକ୍ତି ସେମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଖଡ଼ଗ ବାହାର କରିଥିଲା। କିନ୍ତୁ ଯୀଶୁ ମନା କରୁଛନ୍ତି, ଆମେ ଯୁଦ୍ଧ କରିବା ନାହିଁ, ଆମେ ଅଶାନ୍ତିର ବୀଜ ବୁଣିବା ନାହିଁ, କାହା ସହିତ ଆମେ ଗଣ୍ଡଗୋଳ କରିବା ନାହିଁ, ତୁମ୍ଭର ଖଡ଼ଗ ପୁନର୍ବାର ସ୍ୱସ୍ଥାନରେ ରଖ ବୋଲି ସେ କହିଲେ। ଯଦି ଯୀଶୁଖ୍ରୀଷ୍ଟ ହତ୍ୟାକାରୀ ହୋଇଥାନ୍ତେ, ତାହେଲେ ଏତେବେଳେ ପିତରଙ୍କୁ ସେ କହିଥାନ୍ତେ ଯେ ପିତର, ନିଜର ଖଡ଼ଗ ବାହାର କରି ସେମାନଙ୍କ ସହିତ ଯୁଦ୍ଧ କର ବୋଲି ସେ କହିଥାନ୍ତେ। କିନ୍ତୁ ଯୀଶୁଖ୍ରୀଷ୍ଟ ସେ ଶାନ୍ତିର ରାଜକୁମାର ଅଟନ୍ତି, କାହା ସହିତ ସେ ଯୁଦ୍ଧ କରିବେ ନାହିଁ, କାରଣ ସେ ପୃଥିବୀକୁ ପ୍ରେମ କରିଥିବାରୁ ପୃଥିବୀକୁ, ପୃଥିବୀ ନିବାସୀମାନଙ୍କୁ ଉଦ୍ଧାର କରିବା ପାଇଁ ନିଜର ରକ୍ତ ଦେଲେ, ପ୍ରାଣ ଦେଲେ। ସେ କାହା ସହିତ ଶାନ୍ତି କରିବାକୁ ଆସି ନାହିଁ, ବରଂ ଶାନ୍ତି ଦେବାକୁ ସେ ଆସିଅଛନ୍ତି। ଏଠାରେ ଲେଖା ହେଇଛି, ଯେଉଁମାନେ ଖଡ଼ଗ ଧାରଣ କରନ୍ତି, ସେମାନେ ଖଡ଼ଗରେ ହିଁ ବିନଷ୍ଟ ହେବେ, ଖଡ଼ଗ ଦ୍ୱାରା ହିଁ ସେମାନେ ବିନଷ୍ଟ ହେବେ। ଏଥିପାଇଁ ପିତର, ତୁମ୍ଭେ ଖଡ଼ଗ ଧାରଣ କରିବ ନାହିଁ କି ଖଡ଼ଗ ଦ୍ୱାରା କାହାକୁ ହତ୍ୟା କରିବ ନାହିଁ। ଯୀଶୁଖ୍ରୀଷ୍ଟ ମନା କରୁଛନ୍ତି। କିନ୍ତୁ ସେ ବ୍ୟକ୍ତି କ'ଣ କହୁଛି ନା, ସେ ଈସାଇ ନାହିଁ ଓ କସାଇ ବୋଲି କହୁଛି। କିନ୍ତୁ ସେମିତି ନୁହେଁ ଭାଇ। ଶୁଣ, ଆଉ ଗୋଟିଏ ବିଷୟ ଆମେ ଦେଖିବା। ଆଉ ସେତେବେଳେ ଆମେ ମାଥିଉ ପୁସ୍ତକ ଦେଖିଲୁ, ଏତେବେଳେ ଆମେ ଦେଖିବା ଲୂକ ପୁସ୍ତକ ତାର 12 ଅଧ୍ୟାୟ 51ରୁ 53 ପର୍ଯ୍ୟନ୍ତ। ମୁଁ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି ବୋଲି କ'ଣ ତୁମ୍ଭେମାନେ ମନେ କରୁଅଛ? ଶୁଣିଲେ ଆପଣମାନେ? କିନ୍ତୁ ଏ ବିଷୟଟା କେତେବେଳେ ହେବ? ଦୁଇ ପ୍ରକାର ଦଳ ରହିବ। ଗୋଟିଏ ଦଳକୁ ଶାନ୍ତି ଦିଆହେବ, ଆଉ ଗୋଟିଏ ଦଳକୁ ଅଗ୍ନି ବା ଖଡ଼ଗ ଦିଆହେବ। ସେମାନେ ପରସ୍ପରକୁ ହତ୍ୟା କରି ବର୍ତ୍ତମାନ ସୁଦ୍ଧା ସେମାନେ ଆରମ୍ଭ କରିଲେଣି, ଆରମ୍ଭ କରିସାରିଲେଣି। ଆଉ ଭୟଙ୍କର ରୂପ ଧାରଣ କରିବ ସେମାନଙ୍କର ଖଡ଼ଗଧାରୀମାନେ ବା ସେମାନଙ୍କର ଯେଉଁ ହତ୍ୟାକାରୀମାନେ। ଏମିତି ଭାବରେ ସେମାନେ ବୃଦ୍ଧି ପାଇବେ, ମାନେ ପରସ୍ପରକୁ ହତ୍ୟା କରିବା ଲୋକମାନଙ୍କର ସେଇଟା ଅଗଣିତ। ଲେଖା ହେଇଛି କ'ଣ? ମନେ କରୁଅଛ? ମୁଁ ତୁମ୍ଭମାନଙ୍କୁ କହୁଅଛି ନା, ବରଂ ଭେଦ କରିବାକୁ ଆସିଅଛି। କାରଣ ଅଦ୍ୟାବଧି ଗୋଟିଏ ଗୃହରେ ପାଞ୍ଚ ଜଣ ଥିଲେ ଦୁଇ ଜଣଙ୍କ ବିରୁଦ୍ଧରେ ତିନି ଜଣ ଓ ତିନି ଜଣଙ୍କ ବିରୁଦ୍ଧରେ ଦୁଇ ଜଣ ବିଭିନ୍ନ ହେବେ। ପୁତ୍ର ବିରୁଦ୍ଧରେ ପିତା, ପିତା ବିରୁଦ୍ଧରେ ପୁତ୍ର, କନ୍ୟା ବିରୁଦ୍ଧରେ ମାତା, ମାତା ବିରୁଦ୍ଧରେ କନ୍ୟା, ବୋହୂ ବିରୁଦ୍ଧରେ ଶାଶୁ ଓ ଶାଶୁ ବିରୁଦ୍ଧରେ ବୋହୂ ଭିନ୍ନ ହେବେ। ଆଉ ସେତେବେଳେ କିଏ କାହାକୁ ପ୍ରେମ କରିବେ ନାହିଁ। ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଛି। କିନ୍ତୁ ଯେଉଁମାନେ ଶାନ୍ତି ପାଇଁ ସେମାନଙ୍କର ମନ, ସେମାନଙ୍କର ଆତ୍ମା ସବୁବେଳେ ଆକାଂକ୍ଷା ରହିବ, ସେମାନଙ୍କ ପାଇଁ ଶାନ୍ତି ରହିଅଛି, ସେମାନଙ୍କ ଗୃହରେ ଶାନ୍ତି ରହିବ। ବର୍ତ୍ତମାନ ସୁଦ୍ଧା ଜଗତରେ ଏପରି ଅଶାନ୍ତି ହେଇଛି, ଘରେ ଘରେ ପରିବାର ମଧ୍ୟରେ ବିଶୃଙ୍ଖଳା।
କେବେ ବି ପରିବାରରେ ଶାନ୍ତି ଦେଖାଯାଉ ନାହିଁ କେତେକ ପରିବାର, ତାହା ମାନେ ସେମାନଙ୍କ ଗୃହରେ ବର୍ତ୍ତମାନ ସୁଦ୍ଧା ସେହି ଅଭିଶାପଜନକ ବାକ୍ୟ ସଫଳ ହୋଇଅଛି। ଆଉ ଦେଖିବା ଗୋଟିଏ ପୁସ୍ତକରେ, ତାହା ହେଉଛି ଲୂକ 19 ଅଧ୍ୟାୟ 41ରୁ 44। ଆଉ ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୁଦନ କରି କହିଲେ। କାହା ନିମନ୍ତେ? ନଗର ପ୍ରତି। କାରଣ ସେ ନଗରରେ ଏମିତି ଦୁଷ୍ଟମାନେ ଥିଲେ, ଅହଙ୍କାରୀମାନେ ଥିଲେ, ପରମେଶ୍ୱରଙ୍କର ଅବାଧ୍ୟ ଲୋକମାନେ ଥିଲେ, ପରମେଶ୍ୱରଙ୍କର ବାକ୍ୟ ମାନିନଥିଲେ, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନଥିଲେ, ବିଶ୍ୱାସ କରିନଥିଲେ ସେମାନେ, ବରଂ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ସେମାନଙ୍କର ପାଦ ଉଠିଲା। ଏଥିପାଇଁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ସେ କାନ୍ଦି କାନ୍ଦି କହୁଛନ୍ତି କ'ଣ ବୋଲି? ଦେଖ, ଏଠାରେ ଲେଖା ହେଇଛି, ହଁ, ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରେ ଗୁପ୍ତ ହୋଇ ରହିଅଛି। ମାନେ ସେ ଶାନ୍ତି ଆଉ ଚାହିଁଲା ନାହିଁ। ଯେତେ ଈଶ୍ୱର ତାହାକୁ ଶାନ୍ତି ଦେବାକୁ, ମାନେ ତାକୁ ଶାନ୍ତିରେ ରଖିବାକୁ, ସେ ନଗରକୁ ଶାନ୍ତି ଆନନ୍ଦରେ ରଖିବାକୁ ଚେଷ୍ଟା କଲେ ବି ସେ ନଗରର ଲୋକମାନେ ଆଉ ଶାନ୍ତିକୁ ଇଚ୍ଛା କଲେ ନାହିଁ, ଆନନ୍ଦକୁ ଗ୍ରହଣ କଲେ ନାହିଁ, ବରଂ ସେମାନେ କ'ଣ ପରସ୍ପର ସବୁବେଳେ ବିରୁଦ୍ଧ କରିବାକୁ ଇଚ୍ଛା କଲେ। ଏଥିପାଇଁ ସେ କହୁଛନ୍ତି, ଯଦି ତୁ ସେଇଟା ଜାଣିଥାନ୍ତୁ, ଯେତେବେଳେ ଈଶ୍ୱରଙ୍କର କୃପା ତୁମ୍ଭ ଉପରେ ଥିଲା, ସେଇଟା ଯଦି ଜାଣିଥାନ୍ତୁ, ତାହେଲେ ତୋ ପ୍ରତି କ'ଣ ହେଇଥାନ୍ତା? ଶାନ୍ତି ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସେ ଶାନ୍ତି ତୋଠାରେ ଦୂର କରାଯିବ ବୋଲି ଲେଖା ହେଇଛି। ଆଉ ଦେଖିବା, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ। ଯୋହନ ପୁସ୍ତକ 17 ଅଧ୍ୟାୟ 9ରୁ 10। ଯେତେବେଳେ ଆମେ ଯୋହନ ପୁସ୍ତକ ତାର 3 ଅଧ୍ୟାୟ 16ରେ ଦେଖିବା, କ'ଣ ଲେଖା ହେଇଛି? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। କିନ୍ତୁ ଏଠାରେ କ'ଣ ଲେଖା ହେଇଛି? ସେ ସମସ୍ତ ଜଗତ ପାଇଁ ନୁହେଁ, ଲେଖା ହେଇଛି ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, ଜଗତ ନିମନ୍ତେ ପ୍ରାର୍ଥନା କରୁନାହିଁ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ପ୍ରାର୍ଥନା କଲେ ଶାନ୍ତି ଏବଂ ରକ୍ଷା, ଉଦ୍ଧାର ପାଇ ଜଗତବାସୀଙ୍କୁ, ତାଙ୍କର ନିଜର ଲୋକମାନଙ୍କୁ, ତାଙ୍କର ସେଇ ବିଶ୍ୱାସୀ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ସେ ପ୍ରାର୍ଥନା କରୁଛନ୍ତି। ସେ ଯେତିକି ଜଗତରେ ଲୋକମାନେ ଅଛନ୍ତି, ସେ ସମସ୍ତଙ୍କ ପାଇଁ ସେ ପ୍ରାର୍ଥନା କରୁନାହାନ୍ତି ଯୀଶୁଖ୍ରୀଷ୍ଟ। ଏଠାରେ କ'ଣ ଲେଖା ହେଇଛି? ମୁଁ ଜଗତ ନିମନ୍ତେ ପ୍ରାର୍ଥନା କରୁନାହିଁ, କିନ୍ତୁ ତୁମ୍ଭେ ମୋତେ ଯେଉଁମାନଙ୍କୁ ଦେଇଅଛ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି। ଜଗତରେ ଥିବା ସମସ୍ତ ଲୋକମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ଯେଉଁମାନଙ୍କୁ ମୋତେ ଦେଇଥିଲ ସେମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଅଛି, କାରଣ ସେମାନେ ତୁମ୍ଭର। ଯାହା ଯାହା ମୋହର ସେହି ସବୁ ତୁମ୍ଭର, ପୁଣି ଯାହା ଯାହା ତୁମ୍ଭର ସେହି ସବୁ ମୋହର, ଆଉ ମୁଁ ସେମାନଙ୍କଠାରେ ମହିମାନ୍ୱିତ ହୋଇଅଛି। ମାନେ ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ଶୁଣି ଗ୍ରହଣ କରନ୍ତି, ବିଶ୍ୱାସ କରନ୍ତି, ପାଳନ କରନ୍ତି, ସେମାନେ ଯୀଶୁଖ୍ରୀଷ୍ଟଙ୍କ ଲୋକ। କିନ୍ତୁ ଯେଉଁମାନେ ତାହା ପାଳନ ନ କରି, ଏ ଯେଉଁ ବ୍ୟକ୍ତି ବର୍ତ୍ତମାନ କହୁଥିଲେ, ସେତେବେଳେ କହୁଥିଲେ କ'ଣ ବୋଲି, ଯୀଶୁଖ୍ରୀଷ୍ଟ ହତ୍ୟାକାରୀ ବୋଲି ସେ କହୁଛନ୍ତି, ସେ ବ୍ୟକ୍ତି ପରି ଆଉ ଅନେକ ଲୋକମାନେ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରାଯାଉ ନାହିଁ ଏଠାରେ, କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଲୋକମାନଙ୍କୁ। ଆଉ ଯେତେବେଳେ ଆମେ ଦେଖିବା, ଏପରି ଲେଖା ହେଇଛି ଏପଟେ, ଆଉ ସେହି 17 ଅଧ୍ୟାୟ 20ରେ, ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ଏମାନଙ୍କ ବାକ୍ୟ ଦ୍ୱାରା ଯେଉଁମାନେ ମୋଠାରେ ବିଶ୍ୱାସ କରିବେ ସେମାନଙ୍କ ନିମନ୍ତେ ସୁଦ୍ଧା ପ୍ରାର୍ଥନା କରୁଅଛି। ମାନେ କେବଳ ଯେ ବର୍ତ୍ତମାନ ମୋର 12 ଜଣ ଶିଷ୍ୟ ଅଛନ୍ତି, କେବଳ ସେମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ଏହି 12 ଜଣ ଶିଷ୍ୟମାନଙ୍କ ଦ୍ୱାରା ବାକ୍ୟ ପ୍ରଚାର କରାଗଲେ, ଆଉ ଯେତେବେଳେ ସେମାନେ ପ୍ରଚାର କରିବେ, ସେତେବେଳେ ଯେଉଁମାନେ ସେମାନଙ୍କର ପ୍ରଚାର ଶୁଣିବେ, ବିଶ୍ୱାସ କରିବେ, ମୋଠାରେ ବିଶ୍ୱାସ କରିବେ, ମୋ ବାକ୍ୟ ଶ୍ରବଣ କରିବେ, ମୋର ଶିଷ୍ୟମାନଙ୍କ ଦ୍ୱାରା ପ୍ରଚାରିତ ବାକ୍ୟ ସେମାନେ ଆଦର କରିବେ, ଗ୍ରହଣ କରିବେ, ସେମାନଙ୍କ ନିମନ୍ତେ ମଧ୍ୟ ମୁଁ ପ୍ରାର୍ଥନା କରୁଅଛି। କେବଳ ମୁଁ 12 ଜଣଙ୍କ ପାଇଁ ପ୍ରାର୍ଥନା କରୁନାହିଁ, କିନ୍ତୁ ଏ 12 ଜଣ ଶିଷ୍ୟମାନଙ୍କ ଦ୍ୱାରା ଯେଉଁମାନେ ମୋଠାରେ ବିଶ୍ୱାସ କରନ୍ତି ସେମାନଙ୍କ ନିମନ୍ତେ ମଧ୍ୟ ମୁଁ ପ୍ରାର୍ଥନା କରୁଛି। କିନ୍ତୁ ଜଗତ ନିମନ୍ତେ ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ଏମାନଙ୍କ ନିମନ୍ତେ ଆଉ ଏମାନଙ୍କ ଦ୍ୱାରା ପ୍ରଚାରିତ ବାକ୍ୟ ଯେଉଁମାନେ ଶୁଣନ୍ତି, ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଅଛି ବୋଲି ଯୀଶୁଖ୍ରୀଷ୍ଟ କହୁଛନ୍ତି।
ଦୁଇ ପ୍ରକାର ବ୍ୟକ୍ତି, ମାନେ ଦୁଇ ଦଳ ଅଛନ୍ତି। ସେ ଗୋଟିଏ ଦଳକୁ ଛାଡ଼ିଦେବେ ଆଉ ଗୋଟିଏ ଦଳକୁ ସେ ଗ୍ରହଣ କରିବେ। ଯେତିକି ଖ୍ରୀଷ୍ଟିଆନ ଲୋକମାନେ ତାହା ତ ବୁଝିବେ, କିନ୍ତୁ ଯେଉଁମାନେ କି ଅଣଖ୍ରୀଷ୍ଟିଆନମାନେ, ବିଶେଷ କରି ଯୀଶୁଖ୍ରୀଷ୍ଟଙ୍କୁ ବିରୁଦ୍ଧ କରନ୍ତି, ସୁସମାଚାରକୁ ସେମାନେ ବିରୁଦ୍ଧ କରନ୍ତି ଆଉ ସୁସମାଚାର ନିମନ୍ତେ ପ୍ରତିବନ୍ଧକ ହୁଅନ୍ତି, ସେମାନେ କିଛି ବୁଝିପାରିବେ ନାହିଁ। ସେମାନେ ଟୋଟାଲି ବୁଝିପାରିବେ ନାହିଁ। ଆଉ କ'ଣ ଲେଖା ହେଇଛି? ଆଉ ଯୋହନ ତାର 3:16। ସେତେବେଳେ ଆମେ ବାରମ୍ବାର ଏଇଟା ଆମେ ପଢ଼ିଲୁ, ସେଇଟା ଆଉ ପଢ଼ିବା ନାହିଁ। ଏଠାରେ ଆଉ ଲେଖା ହେଇଛି ପ୍ରକାଶିତ ପୁସ୍ତକ। ଆଉ ଏହା ପଢ଼ିଲା ପରେ ଆମେ ବାକ୍ୟକୁ ଆଜିର ବାକ୍ୟ ଆମେ ସମାପ୍ତ କରିବା। ଦେଖିବା ତାର 14 ଅଧ୍ୟାୟ 18 ଏବଂ 20। ପୁଣି ବେଦୀ ନିକଟରୁ ଆଉ ଜଣେ ଦୂତ ବାହାର ହେଲେ, ସେ ଅଗ୍ନି ଉପରେ କ୍ଷମତା ପ୍ରାପ୍ତ। କ'ଣ ବୁଝିଲେ? କ'ଣ ଶୁଣିଲେ? ପୁଣି ବେଦୀ ନିକଟରୁ ଆଉ ଜଣେ ଦୂତ ବାହାର ହେଲେ, ସେ ଅଗ୍ନି ଉପରେ କ୍ଷମତା ପ୍ରାପ୍ତ। ସେ ଦୂତ ଯିଏକି ବେଦୀ ନିକଟରୁ ବାହାରିଲା, ସେ ଦୂତ ଅଗ୍ନି ନିଆଁ ଉପରେ ତାର କ୍ଷମତା ଅଛି। ଯାହାଙ୍କ ହସ୍ତରେ ତୀକ୍ଷ୍ଣ ଦା ଥିଲା। ତାର ହାତରେ ଗୋଟିଏ ଦା ଅଛି, ଯେଉଁ ଧାନ କାଟିବା ପରି ଗୋଟିଏ ଦା ନାହିଁ, ସେମିତି ଦା ତାର ହାତରେ ଥିଲା। ତାହାଙ୍କୁ ସେ ଉଚ୍ଚ ସ୍ୱରରେ ଡାକି କହିଲେ, ମାନେ ଉଚ୍ଚ ସ୍ୱରରେ, ଆଉ ଧୀରେ ନୁହେଁ, ଉଚ୍ଚ ସ୍ୱରରେ କହିଲେ, ତୁମ୍ଭର ତୀକ୍ଷ୍ଣ ଦା ଲଗାଅ ଓ ପୃଥିବୀର ଦ୍ରାକ୍ଷା ପେଣ୍ଡା ସବୁ ସଂଗ୍ରହ କର, କାରଣ ସେଥିର ଦ୍ରାକ୍ଷା ଫଳ ସବୁ ପରିପକ୍ୱ ହୋଇଅଛି। ତହିଁରେ ସେହି ଦୂତ ପୃଥିବୀରେ ଆପଣା ଦା ଲଗାଇ ସେଥିର ଦ୍ରାକ୍ଷା ଫଳ ସବୁ ସଂଗ୍ରହ କଲେ ଓ ଈଶ୍ୱରଙ୍କ କ୍ରୋଧ ରୂପ ମହାଦ୍ରାକ୍ଷା କୁଣ୍ଡରେ ସେହି ସବୁ ନିକ୍ଷେପ କଲେ। ବୁଝିଲେ ଆପଣମାନେ? ଏ ଦ୍ରାକ୍ଷା କିଏ? ଦୁଷ୍ଟମାନେ। ଆଉ ଗୋଟିଏ ଯିଶାଇୟ ପୁସ୍ତକରେ ଲେଖା ହେଇଛି କ'ଣ? ମୁଁ ମୋର ଦ୍ରାକ୍ଷାଲତା ବିଷୟ, ନିଜର ଦ୍ରାକ୍ଷାଲତା ବିଷୟରେ ସେ କହୁଛନ୍ତି, ମୁଁ ସେଇ ଉର୍ବର ଗୋଟିଏ ଭୂମିରେ ମୁଁ ଗୋଟିଏ ଦ୍ରାକ୍ଷା ଗଛ ଲଗେଇଥିଲି ଆଉ ତାହା ମୁଁ ଫଳିବ ବୋଲି ଆଶା କରିଥିଲି। ମାନେ ଉତ୍ତମ ଦ୍ରାକ୍ଷାଲତା ମୁଁ ଲଗେଇଥିଲି, ଏଥିପାଇଁ ସେ ଉତ୍ତମ ଦ୍ରାକ୍ଷାଲତା ଫଳିବ ବୋଲି ମୁଁ ଆଶା କରିଥିଲି। ମାନେ ସେଥିପାଇଁ ମୁଁ ବହୁତ ପରିଶ୍ରମ କଲି, କିନ୍ତୁ ସେଥିରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା କାହିଁକି? ଏବେ ବି ଲେଖା ହେଇଛି, ଏ ଦ୍ରାକ୍ଷା ବିଷୟରେ ଲେଖା ହେଇଛି। ଆଉ ଏ ଦ୍ରାକ୍ଷା କ'ଣ ହେଉଛି? ଈଶ୍ୱରଙ୍କ କ୍ରୋଧ ରୂପ ବୋଲି ଲେଖା ହେଇଛି। ଏଠାରେ ଆମେ ଦେଖିବା, ଈଶ୍ୱରଙ୍କ କ୍ରୋଧ ରୂପ ମହାଦ୍ରାକ୍ଷା କୁଣ୍ଡରେ ସେହି ସବୁ ନିକ୍ଷେପ କରାଗଲା। ଈଶ୍ୱରଙ୍କ କ୍ରୋଧ ରୂପ ମାନେ ଈଶ୍ୱରଙ୍କ କ୍ରୋଧ ରୂପ ମହାଦ୍ରାକ୍ଷା କୁଣ୍ଡରେ ସେହି ସବୁ ନିକ୍ଷେପ କଲେ। ନଗରର ବାହାରେ ସେହି ଦ୍ରାକ୍ଷା କୁଣ୍ଡ ଦଳିତ ହେଲା ଆଉ ସେଥିରୁ ରକ୍ତ ବାହାର ହୋଇ ଅଶ୍ୱମାନଙ୍କ ଲଗାମ ପର୍ଯ୍ୟନ୍ତ ଉଠି 100 କୋଶ ପର୍ଯ୍ୟନ୍ତ ବ୍ୟାପ୍ତ ହେଲା। ମାନେ ସେ ଦ୍ରାକ୍ଷା କୁଣ୍ଡ ଯେତେବେଳେ ତାହା ଦଳିତ ହେଲା, ଯେମିତିକି ଦ୍ରାକ୍ଷା ବର୍ତ୍ତମାନ ଗୋଟେ କୁଣ୍ଡ ଭିତରେ ପକାଇ ଦେଇକିରି ଲୋକମାନେ ଦଳି ପକାନ୍ତି ଆଉ ଦ୍ରାକ୍ଷା ରସ ସବୁ ବାହାରି ପଡ଼େ, ସେହିପରି ଯେତେବେଳେ ତାହା ଦଳିତ ହେଲା, ସେତେବେଳେ ସେ ଦ୍ରାକ୍ଷା କୁଣ୍ଡରୁ ଲେଖା ହେଇଛି ମହାଦ୍ରାକ୍ଷା କୁଣ୍ଡ ବୋଲି ଲେଖା ହେଇଛି। କ'ଣ? ମହାଦ୍ରାକ୍ଷା କୁଣ୍ଡରେ ସେହି ସବୁ ନିକ୍ଷେପ କଲେ। ଆଉ ସେଥିରୁ କ'ଣ ବାହାରିଲା? ରକ୍ତ ବାହାରି ଅଶ୍ୱମାନଙ୍କ ଲଗାମ ବୋଲି କହିଲେ ଯେଉଁ ଅଶ୍ୱମାନଙ୍କର ଯେଉଁ ତାଙ୍କର ଇଏ ଥାଉଛି ଗୋଟିଏ, କ'ଣ କହୁଛନ୍ତି ସେଇଟା, ଅଶ୍ୱମାନଙ୍କର ଯେଉଁ ସେମାନଙ୍କୁ ବଶରେ ରଖିବା ପାଇଁ, ଲେଫ୍ଟ ରାଇଟ୍ ନେବା ପାଇଁ ଗୋଟେ ଥାଉଛି ଲୁହାଟା, ସେଇଟା ଲାଗିଛି ଭାଇମାନେ। ଏତେ ଉଚ୍ଚା ପର୍ଯ୍ୟନ୍ତ ସେ ରକ୍ତ ଜମିଯାଇଛି ଆଉ ନଦୀ ପରି ବହୁଛି। ଲେଖା ହେଇଛି 100 କୋଶ ପର୍ଯ୍ୟନ୍ତ ରକ୍ତ ବହିଗଲା ବୋଲି ଲେଖା ହେଇଛି। ଏ ରକ୍ତ କାହାର? ଦୁଷ୍ଟମାନଙ୍କର ରକ୍ତ। ସେମାନେ ପରସ୍ପରକୁ ହତ୍ୟା କରିବେ। ବର୍ତ୍ତମାନ ଯେଉଁମାନେ ଈଶ୍ୱରଙ୍କ ଲୋକମାନଙ୍କୁ, ସାଧୁମାନଙ୍କୁ, ପ୍ରେରିତମାନଙ୍କୁ, ବିଶ୍ୱାସୀମାନଙ୍କୁ, ଧାର୍ମିକମାନଙ୍କୁ ହତ୍ୟା କରୁଛନ୍ତି, ଘୃଣା କରୁଛନ୍ତି, ସେମାନଙ୍କର ବିରୁଦ୍ଧରେ ବିଭିନ୍ନ ପ୍ରକାର ମନ୍ଦ କଥା କହନ୍ତି, ସେମାନେ ସେତେବେଳେ ଏପରି ଈଶ୍ୱରଙ୍କ କ୍ରୋଧ ରୂପ ଗୋଟିଏ ମହାଦ୍ରାକ୍ଷା କୁଣ୍ଡ ଅଛି, ସେଥିରେ ସେମାନେ ପକାଯିବେ। ସମସ୍ତେ ସେତେବେଳେ ଦୁଷ୍ଟ ଲୋକମାନେ ବିନଷ୍ଟ ହେବେ।
ବୁଝିପାରିଲେ? ମାନେ ସେ ବ୍ୟକ୍ତି କହୁଛନ୍ତି କ'ଣ? ଆଉ ଯୀଶୁଖ୍ରୀଷ୍ଟ ପୃଥିବୀରେ ଶାନ୍ତି ଦେବାକୁ ଆସିନାହାନ୍ତି, ମାତ୍ର ଖଡ଼ଗ ଦେବାକୁ ଆସିଛି। କେବଳ ସେତିକି ନୁହେଁ, ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ଏଇଟା ହେଉଛି ଯୋହନ ପୁସ୍ତକ 14 ଅଧ୍ୟାୟ 17 ପଦ। ଦୁଇଟି ବିଷୟ ରହିଛି। ଆଉ ଯେତେବେଳେ ଆମେ ଯିବା ମାଥ୍ୟୁ ପୁସ୍ତକ 10 ଅଧ୍ୟାୟରେ ଲେଖା ହେଇଛି କ'ଣ? ମୁଁ ପୃଥିବୀରେ ଶାନ୍ତି ଦେବାକୁ ଆସିନାହିଁ, ବରଂ ଖଡ଼ଗ ଦେବାକୁ ଆସିଛି, ମାନେ ପରସ୍ପରକୁ ବିରୁଦ୍ଧ ଜନ୍ମାଇବାକୁ ଆସିଛି। କିନ୍ତୁ ଆଉ ଯେତେବେଳେ ଆମେ ଯୋହନ ପୁସ୍ତକ ତାର 14 ଅଧ୍ୟାୟ 17ରେ ଦେଖିବା, ମୁଁ ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି, ମୁଁ ନିଜର ଶାନ୍ତି ତୁମ୍ଭମାନଙ୍କୁ ଦେଉଅଛି ବୋଲି ଲେଖା ହେଇଛି। ଦୁଇଟି ବିଷୟ, ମାନେ ଦୁଇ ପ୍ରକାର ଲୋକ ଅଛନ୍ତି, ସେଥିପାଇଁ ଦୁଇ ପ୍ରକାର ଦାନ ଈଶ୍ୱର ଦେଉଛନ୍ତି। ଆପଣମାନେ ବୁଝିଲେ ମୁଁ ବିଶ୍ୱାସ କରୁଛି। ଆପଣମାନେ ଏ ବାକ୍ୟ ଦେଖିଥିବାରୁ, ଏ ଭିଡ଼ିଓ ଦେଖିଥିବାରୁ, ବିଶେଷ କରି ଯେଉଁ ଶାନ୍ତିଦାତା ଈଶ୍ୱର ଆମ୍ଭମାନଙ୍କୁ ଶାନ୍ତି ଦେବାକୁ ଚାହାନ୍ତି, ତାଙ୍କର ସେଇ ଈଶ୍ୱରଙ୍କ ଶାନ୍ତି ଆପଣମାନଙ୍କ ପରିବାର ଉପରେ ସଦା ସର୍ବଦା ତାହାନ୍ତୁ ଏବଂ ଈଶ୍ୱରଙ୍କର ଗୌରବ ହେଉ। ଏତିକି କହି ସମାପ୍ତ କରୁଅଛି। ସମସ୍ତଙ୍କୁ ମୋର ନମସ୍କାର।